ଲିଙ୍ଗରାଜ ମନ୍ଦିରରେ ସେବାୟତ ଗିରଫ। ମନ୍ଦିରରେ ବିଦେଶିନୀକୁ ଏପରି କାହିଁକି ଅପମାନ? ଦେବସ୍ଥାନରେ ଥାଇ ମଧ୍ୟ ରାକ୍ଷସ ପରି ବ୍ୟବହାର। ଭୁବନେଶ୍ୱର, ଯାହାକୁ ମନ୍ଦିର ମାଳିନୀ ସହର ଭାବରେ ଗାଁଠୁ ଆରମ୍ଭ କରି ଦେଶର କୋଣ ଅନୁକୋଣ ସବୁଠାରେ ନିଜର ପରିଚୟ ରଖିଛି, ଏଠାରେ ଥିବା ପ୍ରାକୃତିକ ଓ ମନଲୋଭା ଦୃଶ୍ୟକୁ ଉପଭୋଗ କରିବାକୁ ସାରା ଦେଶରୁ ବିଦେଶୀମାନେ ଆସନ୍ତି। କିନ୍ତୁ ଏବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଅବସ୍ଥିତ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ଏକ ବିଦେଶିନୀଙ୍କୁ ଅସଦାଚରଣ ବ୍ୟବହାର କରିଥିବା ଜଣାପଡ଼ିଛି। ଅସଦାଚରଣ ପାଇଁ ଥାନାରେ ଏତଲା ଦେଇଥିଲେ ବିଦେଶିନୀ। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଜଣାପଡ଼ିଛି ଯେ ଅଭିଯୁକ୍ତ ହେଉଛନ୍ତି ସେବାୟତ କୁଣ୍ଡୁ ମହାପାତ୍ର। ଏନେଇ ଅଭିଯୁକ୍ତକୁ ପଚରାଉଚରା କରିଛି ପୋଲିସ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷ। Bureau report, News 8 Odia.